ଆମେ ନର୍ମାଲି ସ୍ମାର୍ଟଫୋନ୍ର ସ୍କ୍ରିନ୍କୁ ପ୍ରୋଟେକ୍ଟ କରିବା ପାଇଁ କମ୍ ଦାମର ସ୍କ୍ରିନ୍ ପ୍ରୋଟେକ୍ଟର କିମ୍ବା ଗ୍ଲାସ୍ ବ୍ୟବହାର କରିଥାଉ, କିନ୍ତୁ ଏସବୁ ଗ୍ଲାସ୍ ଚିପ୍ କ୍ୱାଲିଟିର ଥିବା ଯୋଗୁଁ ବହୁତ ଶୀଘ୍ର କ୍ରାକ୍ କରିଯାଏ। ଏହି ପାର୍ଟିକୁଲାର ଇସ୍ୟୁକୁ ଟ୍ୟାକଲ୍ କରିବା ପାଇଁ Xiaomi Corning ସହିତ ଟିମ୍ ଅପ୍ କରି ଏକ ନୂଆ ପ୍ରଡକ୍ଟ ଲଞ୍ଚ କରିଛି। ଇଏ ହେଉଛି ମି ପ୍ରୋଟେକ୍ଟିଭ୍ ଗ୍ଲାସ୍। କ'ଣ ଏହି ଗ୍ଲାସ୍ର କ୍ୱାଲିଟି ଭଲ ଅଛି? ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ଡିଗ୍ ଲାଗାଇସନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ ମି ପ୍ରୋଟେକ୍ଟିଭ୍ ଗ୍ଲାସ୍ର ଏକ କ୍ୱିକ୍ ଅନବକ୍ସିଂ ଏବଂ ରିଭ୍ୟୁ। ପ୍ୟାକିଂ ବହୁତ ଭଲ ଭାବେ କରାଯାଇଛି। ଭିତରେ ଦେଖିବାକୁ ମିଳିବ ୱେଟ୍ ଏବଂ ଡ୍ରାଏ ୱାଇପ୍ସ, ଏକ କ୍ଲିନିଂ କ୍ଲଥ୍ ଏବଂ ଇନଷ୍ଟ୍ରକ୍ସନ୍ ମ୍ୟାନୁଆଲ୍। ଏହି ଟେମ୍ପର୍ଡ ଗ୍ଲାସ୍କୁ ଆମେ 10 ଦିନ ହେଲା ୟୁଜ୍ କରୁଛୁ। ୟା ଭିତରେ ଫୋନ୍ଟି ବହୁତ ଥର ପଡ଼ି ସାରିଲାଣି, କିନ୍ତୁ ସ୍କ୍ରିନ୍ କିମ୍ବା ଟେମ୍ପର୍ଡ ଗ୍ଲାସ୍ରେ କିଛି ମେଜର ସ୍କ୍ରାଚେସ୍ ଦେଖିବାକୁ ମିଳୁନି। ମନେ ରଖନ୍ତୁ ଯେ ଇଏ ଏକ edge to edge tempered glass ନୁହଁ, ସେଥିପାଇଁ ଲୁକ୍ସ ଏତେ ଭଲ ନାହିଁ। ଏହି ପ୍ରାଇସ୍ ରେଞ୍ଜରେ Xiaomiକୁ edge to edge glass provide କରିବାର ଥିଲା। ଯଦି ଆପଣଙ୍କ ବଜେଟ୍ 400ରୁ 500 ଭିତରେ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏହି ପ୍ରୋଟେକ୍ଟିଭ୍ ଗ୍ଲାସ୍କୁ ପରଚେଜ୍ କରିପାରିବେ। କିନ୍ତୁ ଯଦି ଲୁକ୍ସ ଆପଣଙ୍କ ନମ୍ବର ୱାନ୍ ପ୍ରାୟୋରିଟି, ତାହେଲେ ଥାର୍ଡ ପାର୍ଟି ସ୍କ୍ରିନ୍ ଗାର୍ଡ ଯେମିତିକି ଗ୍ୟାଜେଟ୍ ସିଲ୍ଡକୁ ମଧ୍ୟ ଆପଣ ଏକ୍ସପ୍ଲୋର କରିପାରିବେ। ଆଶା କରୁଛୁ ଏ କ୍ୱିକ୍ ଅନବକ୍ସିଂ ଏବଂ ରିଭ୍ୟୁ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।